ଯେଉଁ ଅପୂରଣୀୟ କ୍ଷତି ହେଲା ହ୍ୟୁମାନ ସାଗର ବିୟୋଗରେ, ଆର କିଛି ଭରଣା କରିହେବନି। ମୋତେ ତ ଲାଗୁଛି ଆଉ 15 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଏମିତିଆ ସିଙ୍ଗର ବାହାରିବେନି। କି ମିଠାସ, କି ଭଏସ୍, ଗୋଲ୍ଡେନ୍ ଭଏସ୍! ଇଏ ବେଳେବେଳେ ଏସବୁ ଭଏସ୍ ବାହାରେ। ଆଉ ହ୍ୟୁମାନ ବିଷୟରେ ଏତିକି କହିବି, ଆମ ଇଣ୍ଡଷ୍ଟ୍ରି ପାଇଁ ସେଇଟା ବହୁତ ବଡ଼ ଆସେଟ୍ ଥିଲା। ମୁଁ ମୋ କ୍ୟାରିୟର ଯେତେ ମୁଁ ସିଙ୍ଗର ଦେଖିଛି, ହ୍ୟୁମାନ ଭଳିଆ ସିଙ୍ଗର, ଗୋଲ୍ଡେନ୍ ଭଏସ୍ ଏବଂ ଭଲ ମଣିଷ ପଣିଆ, ଏ ବ୍ୟବହାରରେ ଲୋକଙ୍କୁ ସେ ମାନେ ଅଧା ଘାୟଲ କରିଦେଉଥିଲା। ଏତେ ଭଲ ବ୍ୟବହାର, ସାର୍ ସାର୍, ମାନେ ସେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ରେସପେକ୍ଟ ଦେଖାଉଥିଲା। ସେଇଟା ତାର ବହୁତ ପ୍ଲସ୍ ପଏଣ୍ଟ ଥିଲା। ଆଉ ଏତେ ମୁଁ ଜାଣିବାରେ ଏତେ କମ୍ ବୟସରୁ ଏତେ ସକ୍ସେସ୍ ପାଇବା ରେୟାର। କି କ୍ରେଜ୍! ଯୁଆଡ଼େ ଯାଉଥିଲା ଆଜ୍ଞା, ଚାରି ପାଞ୍ଚଟା ବଡ଼ିଗାର୍ଡ଼ ନେଇ ଯାଉଥିଲା, କାହିଁକିନା ଏତେ ଭିଡ଼, ଏତେ ଭିଡ଼, ମାନେ ମୁଁ ହେଉଛି କୌଣସି ସିଙ୍ଗର ଏମିତି ପାଇନାହାନ୍ତି। ତେଣୁ ଏଇଟା ଆମର ବହୁତ ବଡ଼ କ୍ଷତି ହେଲା ଆମ।
ସେ ଯେଉଁ କହିଲେ ହ୍ୟୁମାନ ସାଗର କମ୍ ବୟସରୁ ଏତେ ବଡ଼ ସକ୍ସେସ୍ ପାଇଲେ, ସେ ସକ୍ସେସ୍ କେଉଁଠି ନା କେଉଁଠି ତାଙ୍କୁ ବାଧା ସାଜିଲା କି ତାଙ୍କର ଏଇ ଯେଉଁ ଅସୁବିଧା?
ଦେଖନ୍ତୁ, ଏଇଟା କ'ଣ କି, ଏଇଟା ବର୍ତ୍ତମାନ ହେଇଗଲାଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନୀତିଦିନିଆ କଥା ହେଇଗଲାଣି। କାହିଁକିନା ସକ୍ସେସଟା ହଜମ କରିବା ଭେରି ଡିଫିକଲ୍ଟ। ଏତେ କମ୍ ବୟସରୁ ଏତେ ବଡ଼ ସକ୍ସେସ୍ ପାଇବା ମାନେ ନେମ୍ ଫେମ୍ କ'ଣ ନ ପାଇଥିଲା ସିଏ। ତେଣୁ ତା'ର ଭାଗ୍ୟ ଛୋଟ, ତା'ର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଲା। ଦେଖନ୍ତୁ, ଯେତେବେଳେ ଫ୍ୟାମିଲି ଡିଷ୍ଟର୍ବାନ୍ସ ହୁଏ, ଲୋକ ଭାଙ୍ଗି ପଡ଼େ। ତା'ର ସ୍ତ୍ରୀ ପାଖରେ ରହିଲାନି, ତା'ର ଏକମାତ୍ର ଝିଅ, ଯାହାକୁ ବହୁତ ଭଲ ପାଏ ସିଏ, ଝିଅ ପାଖରେ ନଥିଲା, ତେଣୁ ଭାଙ୍ଗି ପଡ଼ିଥିଲା। ତେଣୁ ଯେହେତୁ ଫ୍ୟାମିଲି ମେମ୍ବର ପାଖରେ କେହି ନଥିଲେ, ସେ ଏକୁଟିଆ ଥିଲା। ତେଣୁ କିଛି ରାହୁ, କେତୁ, ଶନି ମାନେ ମ୍ୟାନେଜର ଉପରେ ଆସିଲେ ଏବଂ ହରିଲୁଟ୍ କଲେ। ହରିଲୁଟ୍ ତ କଲେ କଲେ, ଦୁଃଖ ଲାଗିଲା, ଗୋଟେ ଏତେ ବଡ଼ ଜୁଏଲଟାକୁ ମାରିଦେଲେ। ଦେଖନ୍ତୁ, ମୁଁ ଏବେ ଦେଖିଲି ଏମ୍ସ ହସ୍ପିଟାଲ ସେ ଏକ୍ସପାୟାର କଲେ, ସେଠି ମୁଁ ଦେଖିଲି ତାଙ୍କ ମା, ହ୍ୟୁମାନ ସାଗର ମା କାନ୍ଦିକି କହୁଥାନ୍ତି କି ମୋ ପୁଅକୁ ମାରିଦେଲେ। ଦେଖନ୍ତୁ, ସେ ଗୋଟେ ମା ତାଙ୍କର ସ୍ୱାମୀକୁ ସେ ହରେଇଥିଲେ, ସାନ ପୁଅକୁ ହରେଇଥିଲେ। ଏକମାତ୍ର ହ୍ୟୁମାନ ସାଗର ତାଙ୍କ ସାହା ଭରସା ଥିଲା। କିନ୍ତୁ ସେ ଚାଲିଗଲା, ଭାବନ୍ତୁ ମାଆଙ୍କର ଅବସ୍ଥା କ'ଣ ହେଉଥିବ। ସେ କାନ୍ଦି ଯେତେବେଳେ କହିଲେ ମୋ ପୁଅକୁ ମାରିଦେଲେ, ସେଠି ମୁଁ ଦେଖୁଥାଏ ତାଙ୍କ ମ୍ୟାନେଜରଙ୍କର ମା ଆଉ ଭଉଣୀ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କରିଥାନ୍ତି, ସେ କହୁଥାନ୍ତି ହ୍ୟୁମାନ ସାଗର ମାଗଣା ଖଟୁନଥିଲା, ତାକୁ ପଇସା ନେଉଥିଲା ସେ, ଆମେ ତାକୁ ପଇସା ଦେଉଥିଲୁ, ପର୍ ଶୋ ଲକ୍ଷେ ଟଙ୍କା ଦେଉଥିଲୁ। ଆଉ ମୋ କହିବା କଥା, ଏତେ କମର୍ସିଆଲ ତମେ ତାକୁ ପଇସା ଦେବ ବୋଲି କ'ଣ ତାକୁ ମାରିଦେବ? ହେଲେ ଆମେ ତା ନାଁରେ ଆଡ଼ଭାନ୍ସ ଉଠେଇଥିଲୁ, ସେ ଝିଅ ବାଧ୍ୟ ବାଧ୍ୟ କ'ଣ? ତୁମର ପୁଅ କି ତୁମର ଭାଇ ହେଇଥିଲେ ଏମିତି କରିଥାନ୍ତ?